କନ୍ଧମାଳ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି। ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କନ୍ଧମାଳ ଗଞ୍ଜାମ ସୀମାକୁ ସିଲ୍ କରିଦିଆଯିବା ସହିତ ପୋଲିସ ମୁତୟନ ହୋଇଛନ୍ତି। ଯଦି ବାହାର ଜିଲ୍ଲାରୁ କୌଣସି ଲୋକ ଆସୁଛି, ତାହେଲେ ତାକୁ ସଂଗରୋଧରେ ରହିବା ପାଇଁ ଅନୁରୋଧ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି। ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କନ୍ଧମାଳ ଗଞ୍ଜାମ ସୀମାକୁ ସିଲ୍ କରିଦିଆଯିବା ସହିତ ପୋଲିସ ମୁତୟନ ହୋଇଛନ୍ତି। ଯଦି ବାହାର ଜିଲ୍ଲାରୁ କୌଣସି ଲୋକ ଆସୁଛି, ତାହେଲେ ତାକୁ ସଂଗରୋଧରେ ରହିବା ପାଇଁ ଅନୁରୋଧ କରାଯାଉଛି।